ମହାରାଜ,
କଣ କହିଗଲା ସେଇ ଦୈବ ବାଣୀ?
ଏ କଂସ, ଯିଏ ବଧିବ ତତେ ସେ ପଡୁଛି ଗୋପନେ, 8 ବର୍ଷ ବିନାଶିବ ଆସି ମଥୁରାରେ।
କିଏ ସେଇ କୃଷ୍ଣ, କିଏ ବଳରାମ?
ମହାରାଜ,
ବଧ କରିଅଛି ମୋର ପୁତନା ସୁନ୍ଦରୀ, ବଧ କରିଅଛି ମୋର ସୁରମଲ୍ଲ ବୀର। ମହାମନ୍ତ୍ରୀ।
ମହାରାଜ।
କେତେ କେତେ ରଥୀ ମହାରଥୀ ଆଜି ବଧ ହୋଇଛନ୍ତି କୃଷ୍ଣ ବଳରାମ ହସ୍ତେ।
ମହାରାଜ,
କହିପାରିବ ମହାମନ୍ତ୍ରୀ, ଅଛି କି ଉପାୟ, କି ଉପାୟ ବଧ କରିବି ମୁଁ କୃଷ୍ଣ ବଳରାମ?
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି ନାରଦ।
ହଁ ମହାରାଜ, ତାଙ୍କରି କଣ୍ଠସ୍ୱର ଶୁଭୁଅଛି ମଥୁରା ରାଜ୍ୟରେ।
ଏଇ ତ ତ୍ରିଭୁବନ ବିଜୟୀ ବୀର କଂସ ଆଜି ଚିନ୍ତିତ ମର୍ମାହତ, ଯାଇ ତାରି ନିକଟ। ଜଗତ କରତା ବ୍ରହ୍ମାଣ୍ଡ ଠାକୁର, ଆହେ ପ୍ରଭୁ ନାରାୟଣ। ଜଗତ କରତା ବ୍ରହ୍ମାଣ୍ଡ ଠାକୁର, ଆହେ ପ୍ରଭୁ ନାରାୟଣ। ଜଗତ କରତା ବ୍ରହ୍ମାଣ୍ଡ ଠାକୁର, ଆହେ ପ୍ରଭୁ ନାରାୟଣ। ଆହେ ଦୟାମୟ, ଆହେ କୃପାମୟ, ଆହେ ଦୟାମୟ, ଆହେ କୃପାମୟ, ଶ୍ରୀଚରଣେ ଦିଅ ସ୍ଥାନ, ଶ୍ରୀଚରଣେ ଦିଅ ସ୍ଥାନ। ଜଗତ କରତା ବ୍ରହ୍ମାଣ୍ଡ ଠାକୁର, ଆହେ ପ୍ରଭୁ ନାରାୟଣ, ଆହେ ପ୍ରଭୁ ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଜମନ୍ ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି ନାରଦ।
ଯଶସ୍ୱୀ ଭବ ବତ୍ସ, କୀର୍ତ୍ତିମାନ ଭବ। ଯୁଗେ ଯୁଗେ ଶୋଭା ପାଉଥାଉ এই ସୁବର୍ଣ୍ଣ ମୁକୁଟ ତୋହରି ମସ୍ତକ। ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଉ ତୋହରି ଯେ ନାମ ଚିରଦିନ ପାଇଁ। ନାରାୟଣ ନାରାୟଣ ନାରାୟଣ। ବତ୍ସ।
ଦେବର୍ଷି।
ଭ୍ରମି ଭ୍ରମି ଆସୁଥିଲି ମୁଁ ଗଗନ ମଣ୍ଡଳୁ।
ଦେବର୍ଷି।
ହଠାତ୍ ମୋ ଦୃଷ୍ଟି ପଡ଼ିଲା ତୋହରି ଉପରେ।
ଦେବର୍ଷି।
ତୋରି ଚିନ୍ତିତ ମୁଖମଣ୍ଡଳ କରିଲ ଦର୍ଶନ, ଚାଲି ଆସିଲି ତୋ ନିକଟକୁ ବତ୍ସ।
ଦେବର୍ଷି।
ହେଲେ ବତ୍ସ।
ହେଲେ କଣ ଦେବର୍ଷି?
ଶୁଣ ବୀର କଂସାସୁର, କି ପାଇଁ ତୁଝେ ଚିନ୍ତିତ, ଆହ କି ପାଇଁ ତୁଝେ ଚିନ୍ତିତ? ଶୁଣ ବୀର କଂସାସୁର। ଯାର ଇଷ୍ଟ ଦେବ ଶିବ, ଯାର ଇଷ୍ଟ ଦେବ ଶିବ, କେ ଦୁଃଖ ଦେଇପାରିବ ତାକୁ, କେ ଦୁଃଖ ଦେଇପାରିବ? ଶୁଣ ବୀର କଂସାସୁର।
ବତ୍ସ।
ମୋରି ଶତ୍ରୁ ଜନ୍ମ ନେଇ ଅଛନ୍ତି ଗୋପାଳଗ୍ରେ ନନ୍ଦରାଜଗୃହେ କୃଷ୍ଣ ବଳରାମ।
ହଁ ବତ୍ସ। ନିଶ୍ଚିତ ଭାବରେ।
ବଧ କରିଅଛି ମୋର ପୁତନା ରାକ୍ଷସୀ, ବଧ କରିଛନ୍ତି ମୋର ଷଡ଼ବଲ୍ଲଭୀରେ।
ହଁ ବତ୍ସ।
ଦେବର୍ଷି, ତାହେଲେ କଣ ସତ୍ୟ ହେବ ସେଇ ଦୈବବାଣୀ?
ବତ୍ସ। ନା ବତ୍ସ, ସତ୍ୟ ହେବ ନାହିଁ କେବେ ସେହି ଦୈବବାଣୀ।
ଯଦି ଦୈବବାଣୀ ସତ୍ୟ ନୁହଁ, ତାହେଲେ କୁହ ହେ ଦେବର୍ଷି, କି ଉପାୟ ବଧ କରିବି ମୁଁ କୃଷ୍ଣ ବଳରାମ?
ନାରାୟଣ ନାରାୟଣ ନାରାୟଣ। ଉପାୟ, ଉପାୟ ଅଛି, ଏକ ସୁନ୍ଦର ଉପାୟ ବତ୍ସ।
ବ୍ୟକ୍ତ କର ହେ ଦେବର୍ଷି ନାରଦ।
ତେବେ ଶୁଣ ବତ୍ସ, ବନ୍ଦୀ କରି ରଖିଅଛୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁରୀର ସମସ୍ତ ରାଜନ୍ୟ ମଣ୍ଡଳୀ।
ହଁ ଦେବର୍ଷି, ବନ୍ଦୀ କରି ରଖିଅଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁରୀର ରାଜନ୍ୟ ମଣ୍ଡଳୀ।
ଅତି ଶୀଘ୍ର ସମସ୍ତ ରାଜନ୍ୟ ବର୍ଗଙ୍କୁ କର ବନ୍ଦୀ ମୁକ୍ତ।
କଣ କହିଲେ ଦେବର୍ଷି?
ହଁ ବତ୍ସ।
ବନ୍ଦୀମୁକ୍ତ କରିବି ମୁଁ ସର୍ପଦେବଗଣ, ରାଜନ୍ୟ ମଣ୍ଡଳୀ।
ହଁ ବତ୍ସ। ନିଶ୍ଚିତ ଭାବରେ ବତ୍ସ।
ହେଲେ କାହିଁକି ଦେବର୍ଷି?
ଆସନ୍ତା କାଲି ପ୍ରଭାତେ ରଙ୍ଗ ସଭା ମଥୁରାରେ।
ଦେବର୍ଷି,
ଆସନ୍ତା କାଲି ପ୍ରଭାତେ ରଙ୍ଗ ସଭା ମଥୁରାରେ କରିମ ସମାରୋହେ, କରିମ ସମାରୋହେ ବେଶ ତାଙ୍କୁ ଗୋପପୁର। ଶୁଣ ଆହେ କଂସବୀର। ନିମନ୍ତ୍ରଣ।
କଣ କହିଲେ ଦେବର୍ଷି?
ହଁ ବତ୍ସ।
ବନ୍ଦୀମୁକ୍ତ କରିବି ମୁଁ ସର୍ପଦେବଗଣ,
ହଁ ବତ୍ସ।
ତାପରେ ଏ ମଥୁରା ରାଜ୍ୟରେ ହେବ ରଙ୍ଗ ସଭା।
ନିଶ୍ଚିତ ଭାବରେ ବତ୍ସ।
ତାପରେ କଣ ହେବ ଦେବର୍ଷି?
ନିମନ୍ତ୍ରଣ କରିଆଣ ସକଳ ରାଜନ୍ୟଗଣ।
ଦେବର୍ଷି,
ନିମନ୍ତ୍ରଣ କରିଆଣ ସକଳ ରାଜନ୍ୟଗଣ। ପୂର୍ବ ପଶ୍ଚିମ ଉତ୍ତର, ପୂର୍ବ ପଶ୍ଚିମ ଉତ୍ତର, ତା ସଙ୍ଗେ ମିଶି ଦକ୍ଷିଣ। ଶୁଣ ହେ କଂସ ରାଜନ। ନାରାୟଣ ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ନିମନ୍ତ୍ରଣ କରିବି ମୁଁ ସର୍ପଦେବ ଗଣ ବା ରାଜନ୍ୟ ମଣ୍ଡଳୀ।
ହଁ ବତ୍ସ।
ରଙ୍ଗ ସଭା ହେବ ଏହି ମଥୁରା ରାଜ୍ୟରେ। ତାପରେ ଦେବର୍ଷି?
ଏକକୁ ଆରେକ ଆସିବେ ମହାବୀର ଯୋଦ୍ଧା ଏହି ରଙ୍ଗସଭା ମଧ୍ୟେ। ସମସ୍ତଙ୍କୁ ଏକତ୍ରିତ କରି ବେଶ ତାଙ୍କୁ ସେହି ଗୋପନଗ୍ର।
ଦେବର୍ଷି, ତମରି ବାକ୍ୟ ଅନୁସାରେ ବନ୍ଦୀମୁକ୍ତ କରୁଅଛି ସର୍ପଦେବ ଗଣ।
ବତ୍ସ।
ରଙ୍ଗସଭା ହେବ ମଥୁରା ରାଜ୍ୟରେ। ହେଲେ ଦେବର୍ଷି, ନିମନ୍ତ୍ରଣ ନେଇ କିଏ ଯିବ ସ୍ୱର୍ଗମର୍ତ୍ତ୍ୟ ପାତାଳ ପୁରୀକୁ?
ହେଲେ କଣ ବତ୍ସ? ନାରାୟଣ ନାରାୟଣ ନାରାୟଣ। ଏଥିପାଇଁ ଆଦ୍ୟ ବ୍ୟସ୍ତ ହୁଅ ନାହିଁ ବତ୍ସ।
ଦେବର୍ଷି,
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁରୀର ସମସ୍ତ ରାଜନ୍ୟ ବର୍ଗଙ୍କୁ ନିମନ୍ତ୍ରଣ କରିବା ପାଇଁ ସ୍ୱୟଂ ମୁଁ ନିଜେ ଯିବି।
କଣ କହିଲେ ଦେବର୍ଷି?
ହଁ ବତ୍ସ।
ରଙ୍ଗ ସଭା ପାଇଁ ନିମନ୍ତ୍ରଣ କରିବାକୁ ଯିବେ ନିଜେ ଦେବର୍ଷି ନାରଦ। ଧନ୍ୟ ଦେବର୍ଷି, ଧନ୍ୟ ଆଜି ତ୍ରିଭୁବନ ବିଜୟୀ କଂସ। ଆଉ ବିଳମ୍ବ କାହିଁକି ଦେବର୍ଷି? ରଙ୍ଗ ସଭା ପାଇଁ ନିମନ୍ତ୍ରଣ କରି ଆଣ ସ୍ୱର୍ଗମର୍ତ୍ତ୍ୟ ପାତାଳ ପୁରୀର ରାଜନ୍ୟ ମଣ୍ଡଳ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି ନାରଦ।
ଯଶସ୍ୱୀ ଭବ।
ଯଶସ୍ୱୀ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଜନାରାୟଣ ନାରାୟଣ ନାରାୟଣ।
ମହାମନ୍ତ୍ରୀ।
ମହାରାଜ।
ମଥୁରା ରାଜ୍ୟରେ ହେବ ରଙ୍ଗ ସଭା।
ମହାରାଜ।
ନିମନ୍ତ୍ରଣ ନେଇ ଯାଇଛନ୍ତି ନିଜେ ଦେବର୍ଷି ନାରଦ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆସିବେ ତ ରାଜନ୍ୟ ମଣ୍ଡଳୀ?
ନିଶ୍ଚୟ ମହାରାଜ, ନିଶ୍ଚୟ। ଆପଣ ଅଟନ୍ତି ତ୍ରିସୃଷ୍ଟି ଅଧୀଶ୍ୱର, ଅଦ୍ୱିତୀୟ ଯୋଦ୍ଧା ଅଟନ୍ତି କ୍ଷତ୍ରିୟ ଜଗତେ। ତେଣୁ କେହି ଆପଣଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ ମହାରାଜ। ତେଣୁ ନିଶ୍ଚୟ ଉପସ୍ଥିତ ହେବେ ରଙ୍ଗସଭା ମଧ୍ୟେ। ଆଉ ସେଇ ରଙ୍ଗସଭାରେ ସମସ୍ତ ରାଜନ୍ୟ ଏକତ୍ରିତ ହୋଇ ଉପାୟ କରିବେ ଭିଆଣ। ଆଉ ସେଇ ମନ୍ତ୍ରଣାରେ ନିଶ୍ଚୟ ଧରାଶାୟୀ ହେବେ କୃଷ୍ଣ ବଳରାମ। ଯଦି ଦାନ ହୁଏ, ନାମ ମୋର ଅଟେ ମହାମନ୍ତ୍ରୀ ଶକ୍ରାଜିତ ମଥୁରା ରାଜ୍ୟରେ। ବିଚକ୍ଷଣ ବୁଦ୍ଧି ଯାର ଅଟେ ମହାଯୋଦ୍ଧା। ଜନନ ମାତ୍ର କେନ୍ଦ୍ର ଲୁଚି ଯାଏ ପ୍ରାଣର ବିକଳେ ଅରଣ୍ୟ ମଧ୍ୟରେ। ଜନ୍ତୁପତି ଯମ ଛାଡ଼ି ଦିଏ ପଥ। ସାମାନ୍ୟ କୃଷ୍ଣ ବଳରାମ ଉଦୟତେ ଯଦି ଭାନୁ ପଶ୍ଚିମ ଦିଗ୍ଭାଗେ, ବିକଶତି ପଦ୍ମ ଯଦି ଶୈଳ ଶିଖାଗ୍ରେ, ଚଳିତ ମେରୁ ଅବା ଅଗ୍ନି ଶୀତଳତା ଜୟାଭି ତଥାଭ୍ୟ। ଆପଣ ଆଦେଶ ଦେଲେ ନିଶ୍ଚୟ ଧରାଶାୟୀ କରିବି କୃଷ୍ଣ ବଳରାମ।
ମହାମନ୍ତ୍ରୀ।
ମହାରାଜ।
ବର୍ତ୍ତମାନ ରଙ୍ଗସଭା ହେବ ମଥୁରା ରାଜ୍ୟରେ।
ମହାରାଜ।
କିନ୍ତୁ କାଲି ତିନି ଗୋଟି ପ୍ରଶ୍ନ ଆସିଥିଲା।
ମହାରାଜ।
ସମୟ ଅଭାବରୁ ମୁଁ କହିପାରିନଥିଲି।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ପ୍ରଶ୍ନକର୍ତ୍ତା ନାଁ ଲେଖି ନାହାନ୍ତି। ମକୁଟ ମୁଖ।